ତ ଆମର ଚିକେନ କମ୍ପ୍ଲିଟ୍ ହେଇଗଲା, ସେଠି ଥୁଆ ହେଇଛି ଥାଳିରେ, ଆଉ ଏମାନେ ଏଠି ଟେଷ୍ଟ କରୁଛନ୍ତି। କେମିତି ହେଇଛି?
ହେଭି।
रेडी रवि, आप तो नहीं खाओगे ना?
ପ୍ରେମ ଭାଇ ଏମିତି ବନେଇବ ବୋଲି ମୁଁ କେବେ ଭାବିନଥିଲି।
आपको तो खाना नहीं है, आप बस देखो बैठ के। ଲୋକକୁ ଭାରି ନିଦ, ଆଉ ଗୋଟେ ସେ ପଛରେ ଝାଡ଼ା ଯାଇକି ବୁଲୁଛି। ଆରେ ପିକୁନୁ, କଣ ହେଇଛି ତୋର?
ହୁଁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ସକାଳୁ ସକାଳୁ ଆମେ ବର୍ତ୍ତମାନ ବାହାରିଲୁ ଗୋଟେ ଲୋକେସନକୁ। ଲୋକେସନ ବହୁତ ଦୂର, ସେଇଥିପାଇଁ ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ସବୁ ଗାଧେଇ ପାଧେଇ ରେଡ଼ି ତ?
ଗାଧେଇଛି, ତମେ ଗାଧେଇଛ?
ମାନେ ମୁଁ ଗାଧେଇନି, ତମକୁ ପଚାରୁଛି, ଗାଧେଇ ପାଧେଇ ରେଡ଼ି ତ ସବୁ?
ଗାଧେଇନି।
ଗାଧେଇ ପଡ଼ିଲନି?
ନାଇଁ।
ବ୍ରସ୍ ଫ୍ରସ୍ କରୁଛ?
ଆଉ ସବୁ ସରିଛି, ଗାଧେଇନି, ଆସିଲେ ଗାଧେଇବି।
ଆସିଲେ ଆମେ ଗାଧେଇବୁ, ଆସିଲେ ଗାଧେଇବୁ। ଫେରିବା ତ ଆଜି ଆମେ।
ଦେଖାଯାଉ, ସେଇଠି ନହେଲେ ପାଣି ଫାଣି ମିଳିଲେ ଗାଧେଇବା।
ହଁ, ସେଇଠି ଗାଧେଇ ପଡ଼ିବା। ରାଜସ୍ଥାନ ଟିକେ ଗାଧେଇକି ଯିବା ନା। ଗୋଟେ ଯୋଉ ଲୁଣ ପାଣି ବସିଲେ ତରଳି ଯିବ ତ।
ଲୁଣ ଭିତରେ ବସିଯିବ।
ଏବେ ଆମେ ବର୍ତ୍ତମାନ ଗୋଟେ ଜାଗାରେ ରହିଲୁ, କ'ଣ ପାଇଁ? ଶ୍ରୀ ଜଗଦମ୍ବା ହୋଟେଲ। ଖରା ବହୁତ ଜୋରସେ ହେଉଛି, ବାହାରିବାକୁ ବାହାରକୁ ଇଚ୍ଛା ହେଉନି। ଟିକେ ଯାଏ ଶୋଇପଡ଼ିବା ଆଉ ଟିକେ ଗାଡ଼ିରେ, ନିଦ ଲାଗୁଛି ବହୁତ ଜୋରେ। ସେଠି ଏଇଠି ତାର ଶୋଇଛି ମେଲିକି ପେଟେଇକି ଆଁ କରିକି, ହଁ ଆଁ ହେଇଗଲାଣି ସିଏ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆଉ ଥରେ। ଗୋଟେ ଲୋକକୁ ଭାରି ନିଦ, ଆଉ ଗୋଟେ ସେ ପଛରେ ଝାଡ଼ା ଯାଇକି ବୁଲୁଛି। ଆରେ ପିକୁନୁ, କ'ଣ ହେଇଛି ତୋର?
ହୁଁ। ହୁଁ।
ଶୋଇଥିଲୁ କାହିଁକି? ତାର କ'ଣ ଜିନିଷ ପତ୍ର କାଟୁଛି। ଆମ ତ ଭଣ୍ଡାଟା କାଟିଦେବୁ ତ, ଏଠି ଥିଲା ଯୋଉ ଆମେ ଆଣିଥିଲା ଭଣ୍ଡା।
ହଁ।
ଭଣ୍ଡା
ଭଣ୍ଡା ଏଇଠି ଅଛି ବା।
ଅଛି ତ। ହଁ, ସେ ଭଣ୍ଡାଟା ଆଣିଲୁ, ସେଠି କାଟିକି ଖାଇବା ନହେଲେ ଆଉ ଭଲ ଲାଗିବ ଖାଇଲେ। ମାନେ ବହୁତ ଜୋରସେ ଭୋକ ବି କରୁଛି। ଯାଇକି ଟିକେ କଫି ଅଛି ନା ନାଇଁ ପିଇଦବା। କଫି ଆସିଗଲା ଆମର, ବସିକି ପିଉଛୁ କଫି ଆଉ ଚା। ତପନ ଏଠି ବସିଛି, ସମସ୍ତେ ଏଠି ବସି କଫି। ପିକୁନୁ କିଛି ପିଇବ ନା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କୋଉଠି? ରାମଗଡ଼ ପାଖରେ। ଇଏ ହେଉଛି ରାମଗଡ଼, ରାଜସ୍ଥାନର ରାମଗଡ଼। ଆଉ ଗୋଟେ ବଢ଼ିଆ ଜିନିଷ ଏଠି ମିଳିଲା, ଫାଣ୍ଟା, ତା ବି 20 ଟଙ୍କାରେ, ବିରାଟ ବଡ଼। ଏଠି ବୋଧେ ଖରା ପାଇଁ ଦେଉଛନ୍ତି। ଇଏ ହେଉଛି ଆମର ରାମଗଡ଼ର ସେପଟେ ଫର୍ଟ ଅଛି, ଆଉ ଇଏ ହେଉଛି ରାମଗଡ଼ର ଟୋଟାଲ ଛକଟା। ସେଠି ରାମଗଡ଼ର ଥାନା ଆଉ ବୀର ହନୁମାନ ବାଲାଜୀ ମନ୍ଦିର। ଇଏ ଦୁଇ ଜଣ କ'ଣ ପକା ପକେଇକି ମୁଣ୍ଡରେ ଯାଉଛନ୍ତି। ଖରା ଯେଡ଼େ ହେଉଛି ନା, ସେଥିପାଇଁ ଏମିତି ଯାଉଛନ୍ତି। ଆମେ ଯାଉଛୁ ଟିକେ ଜିନିଷପତ୍ର କିଣିବୁ। ଏଠି ଫଳ ଅଛି, ଫଳ ଟିକେ ନେବୁ ଭାବୁଛୁ। ଖରାଟା ବହୁତ ଜୋରସେ ହେଉଛି ନା, ଆଉ ଫଳ ଖାଇଲେ ଠିକ୍ ଲାଗିବ। ଖରାରେ କୁଆଡ଼େ କୁଆଡ଼େ ମୋତେ ବୁଲେଇଲେଣି। ଟିକେ ଭଲସେ ଏଠି ପାଣି ବି ମିଳୁନି, ଦୋକାନ ବଜାରରେ ଥଣ୍ଡା ପାଣି ବି ମିଳୁନି ଠିକ୍ସେ। ସେଥିପାଇଁ ଯାଉଛୁ ଖୋଜି ଖୋଜି ଦୋକାନରେ ଥଣ୍ଡା ପାଣି କେଉଁଠି ଗୋଟେ ମିଳିବ। ଏଇଟା ମୁଁ ଆଣିଥିଲି, ସେଇଠୁ ଥଣ୍ଡା ପାଣି ନେଇ ଆସିଲେ ହେଇଥାନ୍ତା। କୁଆଡ଼େ ବୁଲୁଛନ୍ତି କେଜାଣି, ଏତେ ଜୋରସେ ଖରାରେ ବୁଲଉଛନ୍ତି, ମୋର ଫାଟିଗଲାଣି ଚାଲି ଚାଲି ଏ ଜୋତା ପିନ୍ଧିକି। କ'ଣ କହିବ ମଣିଷଙ୍କୁ। ଆମେ ବର୍ତ୍ତମାନ ୱେଟ୍ କରୁଛୁ ଆର୍ ଟି ଆର୍ ଭାଇମାନଙ୍କୁ, ସେ ଆସୁଛନ୍ତି। ଖରାରେ ଏତେ ଜୋରସେ ଯେଉଁ ଖରା ହେଉଥିଲା, ଏ ଖରାରେ ସେଠି ଠିଆ ହେଇପାରିଲୁନି, ଏଠି ବଇଛୁ ବସିକି ଜୋୟା ଖାଉଥିଲୁ। ଆରେ ପିକୁନୁ, ଖରାରେ ତ ଅବସ୍ଥା ଠିକ୍ ଠାକ୍ ଅଛି ଏଠି?
କୁହନା କୁହନା, ହାଲତ ଖରାପ ହେଇଗଲାଣି।
ହାଲତ ଖରାପ ହେଇଗଲାଣି।
ଜୋୟା ଚୋବା ହଉଛି।
ଆଚ୍ଛା, ଫର୍ଟରେ ଗଲେ ତ ଆହୁରି ଖରାପ ହେଇଯିବ। ଏଇଟା କାହାର, ତୋର?
ଇଏ ଆଉ କାହାର ଥୁଆ ହେଇଛି? ତୁମେ ଏଇଟା ମୋର ଭାବି ଖାଇ ଦେଇଥାନ୍ତ।
ହଁ, ମୁଁ ବା ଖୋଲୁଥିଲି ଖାଇବି ବୋଲି।
ଏମିତି ଲୋକ।
ଜପନି ଭାବିଲା, କହୁଛି କ'ଣ କହିଲୁ, ଏକା ଏକା ଆଣି
ଏକା ଏକା ମାରି ଖାଇ ଦେଇଛୁ। ଖାଉନ, ନିଅ, ନିଅ, ଖାଅ।
ଖାଉନୁ।
ନାଇଁ, ନିଅ, ଖାଅ।
ଓହୋ, ହଉ ଛାଡ଼, ଆଙ୍କୁ ୱେଟ୍ କରିବା, ଏ ଆସନ୍ତୁ, ନହେଲେ ତାଙ୍କ ପାଖକୁ ଯିବା। ରବି ଭାଇ ଜଷ୍ଟ ଏଇନା ଆମକୁ କ୍ରସ୍ କରିଗଲେ। ମାନେ ସବୁ ରବି ଭାଇ କହିଗଲେ, ତମେ ତମ ସାମାନ ନେଇକି ଆସ, ଆସିକି ଏଠି ରୋଷେଇ ଫୋଷେଇ କରିବା, ତାପରେ ଖାଇବା। ଆମେ ଏପର୍ଯ୍ୟନ୍ତ ଏଇ ଗଛ ଛାଇରେ ଠିଆ ହେଇଛୁ, ସିଏ କାର୍ ଧରିକି ସେପଟେ ଠିଆ ହେଇଛନ୍ତି ଛାଇରେ। ଏଇଠି ନେଇଯାଇଥାନ୍ତେ ଯେ, ଏଇଠି ଗାଡ଼ି ଲାଗିଛି ଆକ୍ଚୁଆଲି ଗୋଟେ, ସେଇଥିପାଇଁ ଆମେ ଏଇଠି ଠିଆ ହେଇଛୁ। ଆଉ ନା କ'ଣ କହୁଛୁ?
କଣ କରିବା ମଣିଷ।
ଜିନିଷପତ୍ର କିଣୁନ।
ଖରାଟା ବହୁତ ଜୋରସେ
ଶୁଣେ, ଚିକେନ୍ ନେଇଯିବୁ, ଆଉ ସେ ଇଏ ମସଲାଟା ନେବୁ, ଚିକେନ୍ ମସଲା, ମଟନ୍ ମସଲାଟା ଦୁଇଟା ନେବୁ। କାଲି ନେଇନଥିଲ ଖାଇବା ସେ ଯେଉଁ ଅଣ୍ଡା। ଆରେ ତୁ କାଲି ସେ ଖାଇଲୁ ଆମର ଗୋଟି ଚୋଖା, ଏ ସରି, କ'ଣ ଏଇଟା, ଲିଟି ଚୋଖା।
ଲିଟି ଚୋଖା ସେଇଟା ନଥିଲା।
ଆଉ?
ଆଳୁ ସିଝା ଥିଲା। ମୁଁ ଆକ୍ଚୁଆଲି ବୁଝିପାରିଲିନି।
ସେଇଟା ଆକ୍ଚୁଆଲି କାହା ଦେହରେ ହେଇଥିଲା ଆଣିକି?
କୋଉଥିରେ?
ସେଟା ତ ହେଇଥିଲା ଅଟା।
ଅଟା।
କିନ୍ତୁ ଯେତେବେଳେ ତାକୁ ଯୋଉ ଇଏ ବନା ହେଇଥିଲା, ସେ ତାକୁ ଯୋଉ ଗୋବର ସବୁ ନେଇକି ଆସିଥିଲେ, ଶୁଖିଲା ଗୋବର, ଏଇ ଏଇଗୁଡ଼ା ଦେଖା ହଉଛି, ହଁ।
ସେ ଗୋବର ଗୁଡ଼ା ଯୋଉ ଶୁଖିଥିଲା, ସେଗୁଡ଼ା ଡାଇରେକ୍ଟ ନେଇ ଆଇଲେ।
ଏଇଗୁଡ଼ାକୁ ଗୋବରକୁ ଡାଇରେକ୍ଟ ନେଇ ଆଇଲେ, ଲଗେଇଲେ, ସେଇଟା ପାଉଁଶ ହେଇଗଲା।
ଶୁଖିଲା ଗୋବର, ଯୋଉଟା କି ଆମ ଓଡ଼ିଆରେ ଘଷି ବୋଲି
ଘଷି ପାରନ୍ତି। ଇଏ କିନ୍ତୁ ଡାଇରେକ୍ଟ ଉଠଉଛନ୍ତି, ପକଉଛନ୍ତି।
ହଁ।
ତା ଦେହରେ ସବୁ ଥୁଆ ହେଇଥିଲା।
ହଁ।
ତା ଦେହରେ ସବୁ ଥୋଇକି ବନା ହେଇଥିଲା। ତା ଦେହରେ ତପନ ତା ଦେହରେ ଗୋଟେ ଗିଳିଗଲା, ଗୋଟେ ଏଡ଼େ ବଡ଼ ଗୁଳାଟେ।
ଆଣିଲେ ଯେ ଆମେ ଗୋଟେ ଖାଇପାରିଲୁ ନା ଦି ଜଣ, କିନ୍ତୁ ସେ ଜଣକା ତିନି ତିନିଟା ଚାରି ଚାରିଟା ଲେଖା ଖାଇଲେ।
ଭଲ ଲାଗୁଥିଲା ନା?
ସେ ପୁରା ଏମିତି ଭାଙ୍ଗି ଭୁଙ୍ଗିକି ଖାଉଥାନ୍ତି।
ଭଲ ଲାଗୁଥିଲା କଣ?
ଆକ୍ଚୁଆଲି ସେଟା ବିହାରର ଫେମସ୍ ଲିଟି ଚୋଖା।
ମାରିବି ତୋ ମୁହଁ, ତା ମୁହଁକୁ ମାରିବି, ତୋ ମୁହଁ ହାଡ଼ ଭାଙ୍ଗିଯିବ।
ଏଟା ଦେଖେଇଲୁ, କହିଲୁ ଭଲ ଲାଗୁଥିଲା।
ଭଲ ଲାଗୁଥିଲା ତୁମକୁ କଣ କହୁଥିଲ ବା?
ତୁ ଖାଇଛୁ?
ଆଉ ମୁଁ ଖାଇନି।
ସେଟା ଆକ୍ଚୁଆଲି ବିହାରର ଫେମସ୍ ଜିନିଷଟା। ତ ମୁଁ ବି ଟ୍ରାଏ କଲି, କିନ୍ତୁ ତାରେ ମୁଁ କିଛି କହିପାରିବିନି। ଫୁଡ଼୍ ଲଭର୍ ଯଦି ହେଇଥାନ୍ତି କି ଫୁଡ଼୍ ବ୍ଲଗର୍ ହେଇଥାନ୍ତି, ତାହେଲେ କିଛିଟା କହିଥାନ୍ତି, ନହେଲେ କିଛି କହିପାରିବିନି ମୁଁ ଆ ଉପରେ।
ତମେ କିଛି କହିପାରିବନି, ମତେ କହୁନ ମୁଁ କହୁଛି।
ଭାଇ, କି ପାହାଡ଼ ଦେଖିଲ! ଏଇ ପାହାଡ଼ ଉପରୁ ତପନ ଆମେ ଯିବାରେ, ଏଇ ପାହାଡ଼ ଉପରୁ, ଏଇଭଳିଆ ପାହାଡ଼ ଉପରୁ ଯିବା ଫଟକୁ।
ଏବେ ଯିବାନି ଆମେ, ଖରାରେ ମରିଯିବା।
ଏବେ ଯିବୁ କ'ଣ ମରିବୁ ନା କ'ଣ ତୁ? ଏଇଭଳିଆ ପାହାଡ଼କୁ ଚଢ଼ିବାର ଅଛି।
ମୁଁ ସେ ପାହାଡ଼କୁ ଦେଖୁନି, ସେ ପାହାଡ଼ରୁ ଜଷ୍ଟ ଠିକ ଠିକ ସେ ଦେଖ, ପାହାଡ଼ଟାକୁ ଦେଖ, ପାହାଡ଼ଟା ଦେଖ, ପାହାଡ଼ରୁ ଠିକ ଏମିତି ତଳକୁ ତଳକୁ ଆସ, ତଳକୁ ତଳକୁ ଆସିଲେ ଦେଖିବ ଗୋଟେ ଫର୍ଚୁନର ଥୁଆ ହେଇଛି।
ଆଉ ହଁ। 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 ଏରେ ସାଲା, ଠିକ କଥା।
ମୋ ନଜରଟା ସେଇଠି।
ଓହୋ, ଗଲେ ଫର୍ଚୁନରଟା ଆସିବ ନା, ସେଇଥିପାଇଁ। ଆଉ ହଁ, ତ ଆଉ ଗୋଟେ ଜିନିଷ ମୁଁ କହୁଛି, ଆଉ ଗୋଟେ ଆକ୍ଚୁଆଲି କ'ଣ ହେଇଛି, ଆମର ସମସ୍ତେ ଜାଣିଥିବେ ଇଣ୍ଡିଆନ୍ ହ୍ୟାକର ସହିତ ସମସ୍ତେ କହୁଛନ୍ତି ଦେଖା କରିବା ପାଇଁ।
ସବୁ ଦେଖିକି।
ତ ତାଙ୍କର ଜଣେ ଟିମ୍ର ପିଲା ଯିଏକି ଆରଥର ବି ଆମ ସହିତ ଦେଖା ହେଇଥିଲା, ଆଉ ଏଥର ସେ ଆମ ସହିତ ଅଛନ୍ତି। ତଥାପି ଆମେ ଟ୍ରାଏ କରୁଛୁ, କଣ୍ଟାକ୍ଟ କରୁଛୁ ଇଣ୍ଡିଆନ୍ ହ୍ୟାକର ସହିତ ଦେଖା ପାଇଁ। ସେ ଭାଇ କଥା ହେଇଛନ୍ତି, ଦେଖାଯାଉ କ'ଣ ହବ କ'ଣ ନାହିଁ। ଯଦି ଦେଖା ହେଇଗଲା ତ ବଢ଼ିଆ ହବ, ଆମ ଗ୍ରୁପ୍ ତାଙ୍କ ଗ୍ରୁପ୍ ଗୋଟେ ମସ୍ତ ଭିଡ଼ିଓ ଆଣିବା। ଯଦି ପ୍ଲାନ୍ କିଛି ହେଲା ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି ସିଓର। ତ ସେଠି ବହୁତ ସମୟ ୱେଟ୍ କଲା ପରେ ଆମେ ଜିନିଷପତ୍ର ନେଇକି ଆସିକି ପହଞ୍ଚିଗଲୁ କେଉଁଠିକି, ଆମର ଏଠି ଗୋଟେ ଲୋକେସନ୍ ପାଖରେ। ମାନେ ଆମର ଏଇଟା ଲୋକେସନ୍ ନୁହଁ, ଲୋକେସନ୍ ଆକ୍ଚୁଆଲି ଅଛି ଆହୁରି 2-3 କିଲୋମିଟର ଲୋକେସନ୍ ଅଛି।
2-3 କିଲୋମିଟର।
ଆମକୁ ଆଜି ଚଢ଼ିବାର ଅଛି ଉପରକୁ। ଆଉ ଏଠି ଏବେ ରୋଷେଇ ଚାଲିଛି ଆମର। ସୂର୍ୟା ସେପଟେ ଛଡ଼ାଛଡ଼ି କରୁଛନ୍ତି, ଏପଟେ ମୁଁ ପିଆଜ କାଟିଦେଲି। ଆଉ भाई लोग यहाँ पे बैठे हैं आराम से छाव में, और ଆଗରେ ପାଣି ବି ଅଛି, ଗାଧା ଗାଧି କରିବୁ। ସୂର୍ୟା, ଗାଧେଇବ ତମେ?
ଗାଧେଇବା ନା, ଫ୍ରେଶ୍ ପାଣିଟା ଅଛି, ଗାଧେଇବା।
ହଁ, ତା ଆଗରେ ପାଣି ଅଛି, ସେଠି ଗାଧେଇବୁ। ଫାଷ୍ଟ ଏଟା କଟାକଟି କରିଦେବୁ, କାହିଁକିନା ଭୋକ ବହୁତ ଜୋରସେ କଲାଣି। କାଲି ଠିକ୍ ସେ ଖିଆ ହେଇନି, କାଲି ଖିଆ ହେଇନଥିଲା ଭଲସେ, ରାତିରେ ଖିଆ ହେଲା। भाई, भैया कल एग जो बनाए थे था मस्त था।
वो छोड़ दिया आज।
रात में जो बना अंधेरे में, बारिश का मौसम था ना।
कैसा लगा आपको खा के?
हाँ, अच्छा लगा।
मेरे को तो पता नहीं ना, मैंने मसाले से खाई है, मसाले से खाया।
गाइस, उड़ीसा के अंदर राज भाई ने हमें एक है ना चीज खिलाई थी, अंडा फ्राई, उसका बदला ले लिया कल हमने।
हाँ, वही।
सही में।
अंडा फ्राई किए खिलाई था?
याद है ढाबे पे?
अच्छा, वो तड़का है।
हाँ, वो अंडा तड़का, उसका बदला लिया है।
तड़का, हाँ। अच्छा, देखा। तो कल लिट्टी चोखा भी खाए थे, थोड़ा टेस्ट किए थे, अच्छा लगा। अब ना, वो
लिट्टी चोखा।
ओनली लिट्टी लिट्टी बाटी बोलते हैं उसको।
क्या है, वो लिट्टी? अच्छा, बाटी। वो लिट्टी चोखा नहीं, बाटी। अच्छा, उसका प्रोसेसिंग अच्छा लगा।
बाटी बाटी।
ऐसे बन जाता है, कहीं पे भी बना लो, कहीं भी बना लो।
कहीं भी बना सकते हैं।
वहाँ सामान बाहर ही मिल जाता है, यहाँ भी मिल जाएगा आसपास में, और उसमें से बना लो।
ମାରିଦବ ଯଦି ମୁଣ୍ଡ ଫାଟିଯିବ।
हाँ, वो बहुत हार्ड था लेकिन।
वो होता ही है वैसे। कॉर्क बॉल, कॉर्क बॉल। हाँ, उसमें थोड़ा सा घी डालते हैं ना तो बढ़िया बनता है वो।
अच्छा, मतलब बाहर हार्ड था, अंदर सॉफ्ट था, भैया लोग जैसे बाहर हार्ड अंदर सॉफ्ट।
अंदर सॉफ्ट था। और चीज बॉल जैसे।
ତ ଆମର ଏମିତି ହସ ମଜା ଚାଲିଛି। ଆଉ ଆମର ଏଠି ଲୋକେସନ୍ ପାଖାପାଖିରେ, କାହିଁକିନା ଲୋକେସନ୍ ଉପରେ ଅଛି, ତ ସେଥିପାଇଁ ଆମେ ତଳେ ହିଁ ରୋଷେଇ କରୁଛୁ। ଏତେ ସାରା ଜିନିଷ ନେଇକି ଯାଇ ହେବନି ଉପରକୁ, ଆମକୁ ଟ୍ରେକ୍ କରିକି ଯିବାର ଅଛି ନାଇଟ୍ରେ, ଇଭିନିଂ ଏ ଜଲ୍ଦି ଯିବୁ। ତ ଦେଖା ହବ, ଆସନ୍ତୁ। ଏମାନେ ଯାଇଛନ୍ତି ଆଉ କିଛିଟା ସାମାନ ଆଣିବା ପାଇଁ, କାହିଁକିନା ସବୁ ସାମାନ ଆମ ପାଖରେ ନାହିଁ। ତ ଚାଲୁ, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ୱେଟ୍ କରନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ବାସ୍। ତ ସେପଟେ ଗ୍ୟାସ୍ରେ ଆମର ହେଇପାରିଲାନି, କାରଣ ପବନ ଦେଉଛି, ତ ସେଥିପାଇଁ ଆମର ଚୁଲିର ଯୋଗାଡ଼ କରାଗଲା। ଚୁଲି ଯୋଗାଡ଼ ହେଲେ ବି ଚୁଲି ଜଳୁଛି ଏତିକି, କିନ୍ତୁ ମସଲା ଏପର୍ଯ୍ୟନ୍ତ ହେଇନାହିଁ। କେତେ ଟାଇମ୍ ଲାଗିବ ଦେଖାଯାଉ, କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆମକୁ ଆଜି ଗୋଟେ କିଲା ଚଢ଼ିବାର ଅଛି ନା। रसोई भैया बैठ के यहाँ पे देख रहे हैं कैसे हमारे उड़ीसा स्टाइल चिकन बन रहा है। उसके बाद मारवाड़ी स्टाइल चिकन, हाँ रजवाड़ी मारवाड़ी स्टाइल का चिकन का वो वाला वीडियो मैं बनाऊंगा, आप देखना कैसे बनता है वो पूरा फुल।
फिर रजवाड़ी स्टाइल, मारवाड़ी स्टाइल।
और यहाँ पे विजय भाई चूल्हा फूंक रहे हैं, शादी के बाद जो फूंकते हैं, अभी से वो फूंक रहे हैं, ट्रेनिंग ले रहे हैं।
ट्रेनिंग ले रहा है अभी।
आप फूंकोगे ना विजय भाई?
गैस सिलेंडर आ गया आजकल लोग।
हाँ, तो ये क्यों फूंक रहे हैं फिर हम?
अपन तो अपनी मजबूरी है।
तो वो भी तो मजबूरी में करना पड़ेगा शादी के बाद,
अभी अपन लंड में है।
तो हो जाएगा ना जल्दी। हाँ, तो विजय भाई के शादी के बाद वो चूल्हा फूंकेंगे बोल रहे हैं इनडायरेक्टली। कुछ बता दो आप, सही बोल रहा है ना?
हाँ, सही बोल।
ठीक है। ଏବେ ଚିକେନ୍ ପଡ଼ିଗଲା, ଏବେ ବସିବ ଇଏ ବହୁତ ଟାଇମ୍ ସିଝିଲା ପରେ ଯାଇକି ତାକୁ କଷା ହେବ ଭଲସେ। ତ ଆମର ଚିକେନ୍ ପୁରା ରେଡ଼ି ହେଇଗଲା। ଏବେ ପାଣି ପକେଇ ଦେଇ ଘୋଡ଼େଇ ଦେଲି।
ଆଉ ଟିକେ ପରେ ଉଠେଇକି ଗରମ ମସଲା ପକେଇକି ଖାଇବା ପାଇଁ ରେଡ଼ି। ତ ଆମର ଚିକେନ୍ କମ୍ପ୍ଲିଟ୍ ହେଇଗଲା, ସେଠି ଥୁଆ ହେଇଛି ଥାଳିରେ, ଆଉ ଏମାନେ ଏଠି ଟେଷ୍ଟ କରୁଛନ୍ତି। କେମିତି ହେଇଛି?
ହେବି।
रेडी रवि, आप तो नहीं खाओगे ना?
ପ୍ରେମ ଭାଇ ଏମିତି ବନେଇବ ବୋଲି ମୁଁ କେବେ ଭାବିନଥିଲି।
आपको तो खाना नहीं, आप बस देखो बैठ के।
ଭାଇ, ମୁଁ ପିଆଜ ଖଣ୍ଡେ ଦେ।
ତ ଆମର ବାକି ଆଉ ତୁ ତ ଖାଇବୁନି ପିକୁନୁ,
ଭାଇ, ପିଆଜ ଖଣ୍ଡେ। ଭାଇ, ପିଆଜ ଖଣ୍ଡେ। ଭାଇ, ପିଆଜ ଖଣ୍ଡେ।
ଆରେ ସୂର୍ଯ୍ୟ ଲୁଣ ଦଉନି।
ତୁ ଖାଇବୁନି ତ? ହଁ, କ'ଣ ଦେବି?
ଆଉ ଖାଇବିନି, ଝୋଳ ଖାଇବା।
ଏଇ ଚିକେନକୁ ପିଆଜ ଖଣ୍ଡେ ଦରକାର, ଦିଅ ଦିଅ, ଜଲ୍ଦି ଦିଅ, ଟେଷ୍ଟ କମି ଯାଉଛି, ଜଲ୍ଦି ଦିଅ।
ଆରେ ପିଆଜ ଅଛି ନା କାଟିବା ପାଇଁ ପିଆଜ ଆଉ ଅଛି।
ଆରେ ଟେଷ୍ଟ କମି ଯାଉଛି, ଜଲ୍ଦି ଦିଅ।
ତମକୁ କହିଥିଲୁ ଅଧ କେଜି ପିଆଜ ଆଣିବା ପାଇଁ, ଆଣିଛ ଟି? ତାହେଲେ ସୁରେଇ ଦିଅ, ତମେ ଗାଧେଇ ଦେଇ ପଳେଇ ଆଇଲ ନୁହଁ?
କୋଉଠି ପିଆଜ ଅଛି ଆଣିବି?
ପିଆଜ ବା ଆଣିଛନ୍ତି ଅଧ କେଜି କହୁଛନ୍ତି।
କାହିଁ, କୋଉଠି ଅଛି?
କୋଉଠି କିରେ? କାହିଁ ତ ନାହିଁ ପିଆଜ, ଅଣା ହେଇନି ତ, ଆସିନି ବା,
ପିଆଜ ଆସିନି ବା।
ଦେଖୁନ ସେ ଥବ।
ଆସିନି। ଆରେ ଆସିନି ବା କହୁଛି ନା, ତାକୁ କହିଥିଲି ତ ମୁଁ ଆଣିବା ପାଇଁ ଅଧ କେଜି ପିଆଜ।
ପିଆଜ ଆଣିନଛୁ?
ପିଆଜ ଆଣିନୁ, ଚାଲିଯାଇଛୁ କୁଆଡ଼େ?
କିଏ ମତେ ବା ସୂର୍ଯ୍ୟ କହିଲେ ବା ଆମର ସବୁ ହେଇଗଲା।
ତାଙ୍କର କଣ ହବ ରୋଷେଇ କଣ?
ତାଙ୍କର ହେଇଗଲା ଯେତିକି ମୁଁ ରଖିଥିଲି।
ସୂର୍ଯ୍ୟ କହିଲେ ଆମର ସବୁ ହେଇଗଲା, ପିଆଜ ଆଣିବା ଦରକାର ନାହିଁ।
ତାଠୁ ଖଣ୍ଡେ ମାଗି ଆଣୁନ।
ଏସ୍ ଆମର କମ୍ପ୍ଲିଟ୍ ହେଇଗଲା, ଏମାନେ ସବୁ ଖାଇଲେଣି, ମୁଁ ବି ଯିବି ଖାଇବି। ଏଇଠି ପାଣି ଅଛି, ପାଣିରେ ଟିକେ ଧୁଆ ଧୁଇ ହେଇଯିବା। ଆଉ ଆଜିର ବ୍ଲଗ୍ ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଫର୍ଟକୁ, ଫର୍ଟକୁ ଯାଇକି ସୁଟ୍ କରିବାର ଅଛି। ଫର୍ଟଟା ବହୁତ ଡେଞ୍ଜର ଲୋକେସନରେ ଅଛି, ଆମକୁ ଟ୍ରେକ୍ କରିକି ଉପରକୁ ଯିବାର ଅଛି, ଉପରକୁ ଯାଇକି ସେଠି ସୁଟ୍ କରିବାର ଅଛି। ତ ତା ପାଇଁ ପ୍ରିପାରେସନ୍ ଏବେଠୁ ହେବାକୁ ପଡ଼ିବ, ଖାଇ ପିଇକି ଭଲସେ, କାରଣ ଖାଇବା ଠିକ୍ଠାକ୍ ହେଉନି। ଆମେ ବୁଲୁଛୁ ନା, ଟ୍ରାଭେଲ୍ କରୁଛୁ, ତ ରୋଷେଇ ଠିକ୍ସେ କରିପାରୁନୁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଦିକ୍କତ ହେଉଛି। ତ ଛାଡ଼ନ୍ତୁ, ଯାହା ହେଉଛି ହେଉଛି, ଆପଣମାନଙ୍କ ପାଇଁ ହେଉଛି। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସବୁବେଳେ ଦେଉଥିଲେ ଆମେ ସବୁବେଳେ ଆପଣଙ୍କ ପାଇଁ ବହୁତ ବହୁତ ଜାଗା ଯିବୁ। ତ ମୁଁ ଯେଉଁ କହୁଥିଲି କି ଆମେ ସେ ଯେଉଁ ଭାଇ ଅଛନ୍ତି ଆମର ଇଣ୍ଡିଆନ୍ ହ୍ୟାକରର ଟିମ୍ରେ ଥିଲେ ଆଗରୁ, ତ ସେ ଭାଇଙ୍କ ସହିତ ଟିକେ ଦେଖା ହେଇଯିବା, କଥା ହେଇଯିବା, ତାପରେ ଆମ କାମକୁ ଆଉ ଥରେ ଯିବା, ମାନେ ଫର୍ଟକୁ ଯିବା। विजय भैया, क्या कर रहे हो? लकड़ी और चाहिए आपको रसोई करना है ना अभी? अच्छा, इसीलिए यहाँ तो बहुत सारे लकड़ी पड़े हुए हैं। हाँ, बाप रे, ये पूरा मतलब क्या बोलते हैं इसको, पत्ता बिना पत्ते वाला पेड़ यहाँ पे सारे हैं, छोटे छोटे पत्ते यहाँ पे, ये बड़े पत्ते नहीं है। ତ ଦେଖ ଭାଇ, ଏଠି ଖାଲି ବିନା ପତ୍ର ବାଲା ଗଛ। ଆଉ ମୁଁ ଯେଉଁ କହୁଥିଲି ଆମର ଇଣ୍ଡିଆନ୍ ହ୍ୟାକର ଯିଏ ଅଛନ୍ତି ଟିମ୍, ତାଙ୍କ ଘର ଆକ୍ଚୁଆଲି ଆମେ ଯେଉଁଠୁ ରହୁଛୁ ସେଇଠୁ 24 କିଲୋମିଟର ମାତ୍ର। ତ ଆମର ଯେଉଁ ବିଜୟ ଭାଇ, ବିଜୟ ଭାଇ, ଜୟ ଜଗନ୍ନାଥ।
हाँ भाई, जय जगन्नाथ भाई।
आप तो वीडियो में आए नहीं आने टाइम से। तो आप मतलब अजमेर कहाँ पे है वो जो रहते हैं, उनका फार्म हाउस वगैरह जो एक्सपेरिमेंट करते हैं वो कहाँ पे है?
हाँ, ये यहाँ पे माखमपुरा है, यहाँ पे करते हैं अजमेर के पास में।
अच्छा, आप जाते थे बीच में?
हाँ, बरेलिया गाँव उसका, वहाँ पे रहता है वो, वहीं वो वहाँ के गांव के डीजे वाले हैं।
और सबको सबके बारे में पता है, सबसे मिले जुले हैं आप बस?
हाँ, देखा हुआ है सबको पास में।
अच्छा, ठीक है फिर तो भैया को बोले थे हम, देखते हैं क्या होता है, अगर मिलेंगे तो मिलेंगे।
हाँ।
बहुत सारे हमारे उड़ीसा के लोग देखते हैं ना उनको, तो भी कमेंट किए थे कि इंडियन हैकर टीम के पास जाओ आपके टीम।
हाँ।
तो देखते हैं मिल पाना होता है कि नहीं। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସବୁ ଯାଇ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.